ଏକ ମାଓ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମାଲକାନଗିରି MV 79 ଜିନେଲଗୁଡ଼ା ନିକଟରେ ବଡ଼ ଅପରେସନ। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଆସୁଛି, ମାଓ ହାମଲାର ଖବର। ମାଲକାନଗିରି MV 79 ଜିନେଲଗୁଡ଼ା ନିକଟରେ ଏକ ବଡ଼ ଅପରେସନ କରାଯାଇଛି, ଯେଉଁଠି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ସୂଚନା ମୁତାବକ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି ଏବଂ ଆହତ ଯବାନ ହେଉଛନ୍ତି ଡମ୍ବରୁ ବଡ଼ନାୟକ, ଯାହାଙ୍କୁ କି ଏୟାରଲିଫ୍ଟ କରାଯାଇଛି। ହେଲିକପ୍ଟର ଯୋଗେ ବିଶାଖାପାଟଣା ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ମାଲକାନଗିରି ଜିଲ୍ଲାରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଡିଭିଏଫ୍ ଯବାନ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ପ୍ରଥମେ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଆହତ ଯବାନଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଛି। ମାଲକାନଗିରି MV 79 ଜିନେଲଗୁଡ଼ା ନିକଟରେ ଘଟିଛି ଏଭଳି ଏକ ଘଟଣା, ଅର୍ଥାତ୍ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ ଏବଂ ଏହି ସମୟରେ ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି ଏବଂ ଯବାନ ଜଣକୁ ଏୟାରଲିଫ୍ଟ କରାଯାଇଛି, ଅର୍ଥାତ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ଅଞ୍ଚଳରେ ଘେରାବନ୍ଦୀ କରାଯାଇଛି ଏବଂ ଯଦି କୌଣସି ମାଓବାଦୀ ରହିଥିବେ ତାହେଲେ ଯେମିତି ଖସି ନ ଯିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ କିଛି ଏକ୍ସକ୍ଲୁସିଭ୍ ଫୁଟେଜ୍ ବା ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଯବାନ ଜଣକ ଆହତ ହୋଇଛନ୍ତି ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଅନ୍ୟପଟେ ଜଣେ ମାଓବାଦୀ ମଧ୍ୟ ନିହତ ହୋଇଥିବା ଖବର ରହିଛି। ଏହା ବାଦ ମାଓବାଦୀଙ୍କର ବ୍ୟବହାର ହେଉଥିବା ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛି ବିଏସ୍ଏଫ୍ ପକ୍ଷରୁ ଜବତ କରାଯାଇଛି। ମାଲକାନଗିରି MV 79 ଜିନେଲଗୁଡ଼ା ନିକଟରେ ଘଟିଛି ଏଭଳି ଏକ ଘଟଣା, ଯେଉଁଠି ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ମାଓବାଦୀ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ମାଓବାଦୀ ମେଳି ହେଉଥିବା ସମୟରେ ଏ ଖବର ପହଞ୍ଚିଥିଲା ସୁରକ୍ଷାକର୍ମୀଙ୍କ ନିକଟରେ ଏବଂ ତାପରେ ଆରମ୍ଭ ହୋଇଥିଲା ଅପରେସନ। ସୁରକ୍ଷାକର୍ମୀ ଚାରିଆଡ଼େ ଘେରି ଯାଇଥିବା ବେଳେ ମାଓବାଦୀ ଖସି ପଳାଇବା ପାଇଁ କୌଣସି ପ୍ରକାର ରାସ୍ତା ପାଇନଥିଲେ ଏବଂ ସୁରକ୍ଷାକର୍ମୀ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ ମାଓବାଦୀ, ଯାହାଫଳରେ ପାଲଟା ଜବାବ ଦେଇଥିଲେ ବିଏସ୍ଏଫ୍ ଯବାନ ଏବଂ ଗୁଳିକାଣ୍ଡରେ ଜଣେ ଯବାନ ଆହତ ହୋଇଥିବା ବେଳେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି, ହସ୍ପିଟାଲରେ ପହଞ୍ଚାଯାଇଛି ଏବଂ ଏହି ଗୁଳିକାଣ୍ଡ ଘଟଣାରେ ଜଣେ ମାଓବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ରହିଛି। ତେବେ ମାଓବାଦୀଙ୍କ ପରିଚୟ କ'ଣ, ସେ କେଉଁ କ୍ୟାଡରର ମାଓବାଦୀ, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ଏହି ମାଓ ସଂଗଠନ କେଉଁ ଅଞ୍ଚଳ ପାଇଁ କାମ କରୁଥିଲା, ଏମାନଙ୍କର ଯୋଜନା କ'ଣ ରହିଥିଲା, ସେ ସମ୍ପର୍କରେ ତାଜା ଅପଡେଟ୍ ଆମେ ଆପଣମାନଙ୍କୁ ଜଣାଇବୁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେନ୍ଦ୍ର, ଅପଡେଟ୍ ସୂଚନା କ'ଣ ଅଛି? ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି କି? ସ୍ଥିତି ବର୍ତ୍ତମାନ ବିଏସ୍ଏଫ୍ ନିୟନ୍ତ୍ରଣରେ କୁହାଯାଇପାରେ?
ଦେଖନ୍ତୁ ବିଭୁ, ଆଜି ସକାଳୁ ଭୋରରୁ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯାହାକି ଯେ ପୋଲିସ ଡିଜି ମଧ୍ୟ ଆଜି ସକାଳୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ଛତିଶଗଡ଼ରୁ 4 ଏବଂ 5 ଯୋଉ ମାଓବାଦୀ ରହିଛନ୍ତି ସେମାନେ ଚାଲି ଆସିଥିଲେ ଏବଂ ଯାହାଫଳରେ କି ସେମାନେ ଛତିଶଗଡ଼ର ସୁକମା ଦେଇ ମାଲକାନଗିରି ସୀମା ଭିତରକୁ ଚାଲି ଆସିଲେ, ଯାହାର ଗୁଇନ୍ଦା ବିଭାଗ ଟେର ପାଇଥିଲା ଏବଂ ଗୁଇନ୍ଦା ବିଭାଗ ଯେତେବେଳେ ସୂଚନା ଦେଇଥିଲେ ସେତେବେଳେ ଯେଉଁଭଳି ଭାବେ ପୋଲିସ ଏକ ଅଚାନକ ଭାବେ ସେମାନଙ୍କୁ ଘେରାଉ କରୁଥିଲା, କିନ୍ତୁ ଯେତେବେଳେ ମାଓବାଦୀ ପାଲଟା ଆକ୍ରମଣ କରିଥିଲେ, ଯାହାର ଜବାବ ରଖି ପୋଲିସ ମଧ୍ୟ ଆକ୍ରମଣ କରୁଥିଲା, ଯାହାଫଳରେ କି ଗୋଟିଏ ମାଓବାଦୀ ନିପାତ ହୋଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଗୋଟିଏ ଯବାନ ମଧ୍ୟ ଯେ ଗୁରୁତର ହୋଇଥିଲେ, ସେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ବିଶାଖାପାଟଣା ମେଡିକାଲକୁ ଏୟାରଲିଫ୍ଟ କରାଯାଇଛି।
ପାଖାପାଖି କେତେ ମାଓବାଦୀ ଥିବା ଅନୁମାନ କରାଯାଉଛି ଏବଂ ସୂତ୍ରପାତ କେମିତି ହୋଇଥିଲା?
ଦେଖନ୍ତୁ, ଗୋଟିଏ କଥା ହଉଛି ବିଭୁ, ଯଦି ଆମେ କହିବା ଗୋଟେ ମାଲକାନଗିରି ସମ୍ପୂର୍ଣ୍ଣ ଭାବେ ମାଓ ମୁକ୍ତ ପୂର୍ବରୁ ହିଁ ଯୋଉ ପୋଲିସ ଡିଜି କିଛି ଦିନ ତଳେ ଆସିଥିଲେ ସେ କହିଥିଲେ, କିନ୍ତୁ ଯୋଉ ଛତିଶଗଡ଼ରେ ଆପଣ ବି ଜାଣିଥିବେ ଯେ କିଭଳି ଭାବେ ପ୍ରତିଦିନ ଗୋଟିଏ ନା ଗୋଟିଏ ଏନକାଉଣ୍ଟର କଥା ସବୁବେଳେ ସାମ୍ନାକୁ ଆସେ। ତ ତେଣୁକରି ଓଡ଼ିଶା ମାଓ ମୁକ୍ତ ହୋଇଥିଲେ ମଧ୍ୟ, ଯେଉଁଭଳି ଭାବେ ଓଡ଼ିଶାର ଏଇ ମାଲକାନଗିରି ଜିଲ୍ଲା ଗୁରୁପ୍ରିୟା ହେଲା ପରେ ମାଓ ମୁକ୍ତ ହୋଇଥିଲେ ମଧ୍ୟ, ଯେଉଁଭଳି ଭାବେ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ଏଇ ସୀମା ଗୁଡ଼ିକରେ କିଛି ନା କିଛି ନକ୍ସଲ ଏଇ ସବୁ ସୀମା ଗୁଡ଼ିକ ଦେଇ ପାର କରି ଆସିଥାନ୍ତି। କିନ୍ତୁ ଏଥର ଯେତେବେଳେ ଗୁଇନ୍ଦା ବିଭାଗ ପାଖରେ ପକ୍କା ସୂଚନା ଥିଲା, ତ ସେ ପୋଲିସକୁ ଏହା ଏକ ବଡ ସଫଳତା ମିଳିପାରିଛି।
ବିଲକୁଲ, ଏବଂ ଦର୍ଶକଙ୍କୁ ଆମେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଉଛେ, ଯେତେବେଳେ ଯବାନ ଆହତ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ଏୟାରଲିଫ୍ଟ କରାଯାଇଛି ଏବଂ ଯେମିତି ସୂଚନା ଦେଉଥିଲେ ମହେନ୍ଦ୍ର କି ତାଙ୍କୁ ବିଶାଖାପାଟନମରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଆମେ ଧୀରେ ଧୀରେ ରାଜ୍ୟରେ ଦେଖୁଛେ କି ମାଓବାଦୀଙ୍କର ଉପସ୍ଥିତି କମୁଛି, କିନ୍ତୁ ପୁଣି ମାଲକାନଗିରିରୁ ଏଭଳି ଖବର ଆସିବା ନିଶ୍ଚୟ ଏ ଚିନ୍ତାଜନକ କଥା। ଅର୍ଥାତ୍ ଏହା ପ୍ରମାଣ ଦେଉଛି କି ସୀମାନ୍ତରେ ଏବେ ମଧ୍ୟ ମାଓବାଦୀ ସକ୍ରିୟ ଅଛନ୍ତି, ମାଓବାଦୀଙ୍କର ଗତିବିଧି ଅଛି, ଚଳପ୍ରଚଳ ଅଛି। ହୁଏତ ଓଡ଼ିଶା ଭିତର ବର୍ତ୍ତମାନ ସୁରକ୍ଷିତ ଅଛି, ତେଣୁ ସୀମାନ୍ତ ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହେନ୍ଦ୍ର, ଏକଥା କୁହାଯାଇପାରେ କି ଓଡ଼ିଶା ଭିତରେ ପ୍ରାୟତଃ ଆଉ ମାଓବାଦୀ ନାହାନ୍ତି ବା ଚଳପ୍ରଚଳ କମିଛି, କିନ୍ତୁ ସୀମାନ୍ତ ଅଞ୍ଚଳରେ ଏବେ ମଧ୍ୟ ମାଓବାଦୀଙ୍କର ଉପସ୍ଥିତି ରହୁଛି, ତେଣୁ ସୀମାନ୍ତ ଉପରେ ବର୍ତ୍ତମାନ ଫୋକସ୍ କରିବାର ସମୟ।
ହଁ, ନିଶ୍ଚିତ ରୂପେ ବିଭୁ, ଦେଖନ୍ତୁ, କାରଣ ଆପଣ ମଧ୍ୟ ଜାଣିଥିବେ କିଭଳି ଭାବେ ଛତିଶଗଡ଼ରେ ଗୋଟିଏ ଗୋଟିଏ ଏନକାଉଣ୍ଟର ପ୍ରତିଦିନ ସାମ୍ନାକୁ ଆସୁଛି। ଆମେ ପୂର୍ବରୁ ମଧ୍ୟ ଘଟଣା ଯୋଉ ଛତିଶଗଡ଼ ଅଞ୍ଚଳକୁ ଯାଇଥିଲୁ, ଯୋଉଠିକି ମାଓବାଦୀ ଏବଂ ସେଠାରେ ପ୍ରତିଥର ଭଳି କିଭଳି ଭାବେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥାଏ, ଠିକ ସେଇଭଳି ଭାବେ ମାଲକାନଗିରି ଜିଲ୍ଲାର ସୀମାନ୍ତରେ ଆଜି ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ଯଦିଓ କହିବା ଆମେ ପୋଲିସ ଆଜି ଗୋଟିଏ ଗୁରୁତର ହୋଇଛନ୍ତି, ସେମାନଙ୍କୁ ବିଶାଖାପାଟଣା ମେଡିକାଲ ନିଆଯାଇଛି, କିନ୍ତୁ ଆଜି ମାଓବାଦୀକୁ ଚେକ୍ ଦେବାରେ ମାଲକାନଗିରି ପୋଲିସ ସଫଳ ହୋଇଛି। ବର୍ତ୍ତମାନର ସମୟ ରହିଛି, ଯେହେତୁ ମାଲକାନଗିରିକୁ ଲାଗି ଆନ୍ଧ୍ର ଏବଂ ଛତିଶଗଡ଼ର ସୀମା ଲାଗି ରହିଛି, ତେବେ ଏଇ ମାଲକାନଗିରି ସୀମାକୁ ବର୍ତ୍ତମାନ ସରକାର ମଧ୍ୟ ଫୋକସ ରଖିବା ଆବଶ୍ୟକ ପଡୁଛି।
ବିଲକୁଲ, ଏବଂ ଏଭଳି ସମୟରେ ଯେତେବେଳେ ଗୁଳି ବିନିମୟ ହୋଇଛି ସୀମାନ୍ତରେ, ମାଓବାଦୀଙ୍କର କ'ଣ ସବୁ ଯୋଜନା ଥାଇପାରେ, ଅନୁମାନ କ'ଣ କରୁଛନ୍ତି ଡିଭିଏଫ୍ ପକ୍ଷରୁ, ଏବଂ ମାଓବାଦୀ ଅନ୍ୟ କୌଣସି ଆଡ଼େ ଖସି ଚାଲି ଯାଇଥିବା ଆଶଙ୍କା କରାଯାଉଛି କି?
ନିଶ୍ଚିତ ରୂପେ ବିଭୁ, ଆଜି ଯେତେବେଳେ ୱାଇବି ଖୁରାନିଆ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ପାଖାପାଖି 4ରୁ 5 ଜଣ ନକ୍ସଲ କିଭଳି ଭାବେ ନଈ ପାର ହେଉଥିଲେ, ଯୋଉ ଯଦି ଆମେ କହିବା ଯୋଉ ନଦୀ ଅଛି, ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିବେ ବିଭୁ, ଯେ ନଦୀ ଅଛି, ନଦୀର ଏପଟେ ଓଡ଼ିଶା ଏବଂ ସେପଟେ ଆନ୍ଧ୍ରା, ତ ସେ ଓଡ଼ିଶା ଭିତରକୁ ପଶି ଆସି ପୁଣି ଥରେ ଛତିଶଗଡ଼କୁ, ଏପଟ ଛତିଶଗଡ଼କୁ ଯିବା ପାଇଁ ଚେଷ୍ଟା କରୁଥିଲେ। ସେତେବେଳେ ପୋଲିସର ଅତର୍କିତ ଚଢାଉ ହୋଇଥିଲା। ଯେତେବେଳେ ପୋଲିସକୁ ଦେଖିଥିଲେ, ସେତେବେଳେ ମାଓବାଦୀ ମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ଯାହାର ପାଲଟା ଜବାବ ରଖିପାରିଥିଲା ମାଲକାନଗିରି ପୋଲିସ।
ବିଲକୁଲ, ଏବଂ ଏମଭି ମାଲକାନଗିରିର MV 79 ଜିନେଲଗୁଡ଼ା ନିକଟରେ ଯେଉଁ ବଡ଼ ବଡ଼ ଅପରେସନ୍ ହୋଇଛି ଏବଂ ଏହି ଗୁଳି ବିନିମୟ ସମୟରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ କିଭଳି ଭାବରେ ଏୟାରଲିଫ୍ଟ କରାଯାଇଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏହା ବାଦ ଜଣେ ମାଓବାଦୀ ମଧ୍ୟ ନିହତ ହୋଇଥିବା ଖବର ରହିଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ।